କେବଳ ଖାଲି ଏବେ ଥାର୍ଡ ଫ୍ଲୋରଟା କାମ ଚାଲିଛି। ଆଉ ସାମ୍ନା ପଟେ ଦେଖିପାରୁଥିବ, ଲେଖା ହେଇଛି ମା ତାରିଣୀ କଲ୍ୟାଣ ମଣ୍ଡପ, ହେଲା କି। ତ ଏଠିକି ସମସ୍ତେ ଆସନ୍ତି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଏତିକି ସୌଭାଗ୍ୟ ଯେ ଆମେ ଏଠି ରହିକିରି କାମ କରୁଛୁ, ହେଲା କି। ମାନେ ସବୁଦିନ ଆମର ଏଠି ଦର୍ଶନ ହେଉଛି ମା ତାରିଣୀଙ୍କର। ଏଇଠି ଭାଇ ଏତିକି ସାରା ନଡ଼ିଆ ସବୁ ଯାଉଛି କୁଆଡ଼େ, ହେଲା।
I can feel the memories fade, it's easing my mind. And I can finally breathe when I'm closing my eyes. I never realized what light years could do.
ବାହାଘର ପାଇଁ ଯେଉଁ ମଣ୍ଡପ ଥାଏ ସେଇଭଳିଆ ମାନେ ଏଇଠି ଥାର୍ଡ ଫ୍ଲୋରଟା କାମ ଚାଲିଛି। ବହୁତ ବଢ଼ିଆ, ମାନେ ଖୁସି ବି ଲାଗୁଛି, କାହିଁକି ନା ଏଇଠି ଆମକୁ କାମ କରିବା ପାଇଁ ସୁଯୋଗ ମିଳିଛି ବୋଲି, ହେଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ମା ତାରିଣୀଙ୍କ ପୀଠରେ, ଆଉ ଏଇଠି ଗୋଟେ ଆମକୁ କାମ ମିଳିଛି, ହେଲା କି। ପୁଟି କାମ ମିଳିଛି, ଫଲ୍ ସିଲିଂ ହେଇଛି ଡିଜାଇନ, ଫଲ୍ ସିଲିଂ ଡିଜାଇନ ହେଇଛି। ତ ଆମେ ଚାରି ଜଣ ହେଇକି ଆସିଛୁ, ଆଉ ଏପଟେ ସାନ ଅଛି, ଦେଖିପାରୁଥିବ ସାନ ଭାଇଟା, ଆଉ ତାପରେ ମୁଁ ଅଛି, ତାପରେ ସେମାନେ ଆଉ ଦୁଇ ଜଣ ଅଛନ୍ତି ଭାଇମାନେ, ହେଲା କି। ତ ଆମେ କାଲି ଆସିକି ଏଠି ରୁମ୍ରେ ରହିଥିଲେ, ଆଜି ହେଉଛି ସେକେଣ୍ଡ ଦିନ, ହେଲା। ରୁମ୍ଟା ଏମିତି କିଛି ଅଛି, ଦେଖିପାରୁଥିବ। ଗୋଟେ ଖଟ ପଡ଼ିଛି, ତାପରେ ଗୋଟେ ବେଡ୍ ପଡ଼ିଛି, ତାପରେ ଗୋଟେ ଏପଟେ ଗୋଟେ ଟେବୁଲଟା ଅଛି, ହେଲା କି। ସେପଟା ହେଉଛି ଲାଟ୍ରିନ୍ ବାଥରୁମ୍, ହେଲା କି। ତ ରୁମ୍ଟା ଏଇଭଳିଆ କିଛି ଅଛି। ଆଉ ମା ତାରିଣୀଙ୍କ ପୀଠରେ କାମ କରିବା ପାଇଁ ସୁଯୋଗ ମିଳିଥିବାରୁ ଆମେ ବହୁତ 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 ଖୁସି ଅଛୁ, କାହିଁକି ନା ଆମକୁ ସେ ସୁଯୋଗ ମିଳିଛି ମା ତାରିଣୀଙ୍କ ପୀଠରେ କାମ କରିବା ପାଇଁ, ହେଲା କି। ଏଠି ଗୋଟେ ମାନେ କଲ୍ୟାଣୀ ମଣ୍ଡପରେ ଯେଉଁ ବାହାଘର ହୁଏ, ତ ସେଇଭଳିଆ ମାନେ ବାହାଘର ମଣ୍ଡପରେ ଆମର ଫଲ୍ ସିଲିଂ ଡିଜାଇନ ହେଇଛି। ତାପରେ ଫଲ୍ ସିଲିଂ ଡିଜାଇନ ଉପରେ ପୁଟି ମରା ହବ, ହେଲା କି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ଫଲ୍ ସିଲିଂ ଡିଜାଇନ କେମିତି ହେଇଛି, ପୁଟି କାମ କେମିତି ହେଇଛି, କ'ଣ ନାହିଁ। ତ ଚାଲ, ମୁଁ ଯାଇକି ଆଗକୁ ଆପଣମାନଙ୍କୁ ଯାଇକି ବାହାରେ ଯାଇକି ଦେଖାଉଛି ଆଉ, ହେଲା। ତ କବାଟଟାକୁ ଟିକେ ବନ୍ଦ କରିଦେବା, ହେଲା କି। ସେପଟେ ଯେତିକି ସବୁ ଦେଖାଯାଉଛି ନା, ସବୁ ଟୋଟାଲ ରୁମ୍ ଗୁଡ଼ାକ, ହେଲା କି, ରୁମ୍ ଗୁଡ଼ାକ। ଆଉ ଆମ ରୁମ୍ର ନମ୍ବର ହେଉଛି ରୁମ୍ ନମ୍ବର 9, ଦେଖିପାରୁଥିବ। ଏଇପଟେ ହେଉଛି ଆମ ରୁମ୍, ଆଉ ଏପଟେ room number 10, room number 11, room number 12, room number 13 ହେଇକି ଟୋଟାଲ ପୁରା ସେପଟେ ଅଛି, ହେଲା। ଆମର ଗାଡ଼ି ଦୁଇଟା ବି ଏଇଠି ଅଛି, ଦେଖିପାରୁଥିବ। ଗୋଟେ ହେଲା HF deluxe, ଗୋଟେ ହେଉଛି ସ୍କୁଟିଟା, ହେଲା କି। ଆଉ ଏପଟେ ଆମ ପଛପଟେ ରୁମ୍, ଆଉ ସେଇପଟେ ଦେଖିପାରୁଥିବ, ସେପଟେ ହେଉଛି ମା ତାରିଣୀଙ୍କର ପ୍ରସ୍ଥାନ ଦ୍ୱାର, ମାନେ ପୂଜାପୂଜି ସରିଲା ପରେ ସେପଟେ ସବୁ ବାହାରନ୍ତି ସେପଟଟା, ହେଲା କି। ଆଉ ଆମ ରୁମ୍ ଦେଖିପାରୁଥିବ, ସେପଟେ ଅଛି, ହେଲା କି। ଆମ ରୁମ୍ ସାମ୍ନାରେ ହିଁ କଲ୍ୟାଣୀ ମଣ୍ଡପଟା ଅଛି, ମାନେ ପୁରା ପାଖାପାଖି, ପୁରା ସାମ୍ନା ସାମ୍ନି, ହେଲା କି। ଆଉ ସାମ୍ନା ପଟେ ଦେଖିପାରୁଥିବ ମା ତାରିଣୀ କଲ୍ୟାଣ ମଣ୍ଡପ, ହେଲା କି। ଥାର୍ଡ ଫ୍ଲୋରଟା ପୁଟି କାମ ହେଉଛି, ସିଲିଂଟା, ହେଲା କି। ପୁଟି ବସ୍ତା ବି ଦେଖିପାରୁଥିବ, ବର୍ଜର ଆସିଛି, ପାଉଡର ପୁଟି, ହେଲା କି। ବର୍ଜରର ପାଉଡର ପୁଟି ଆସିଛି। ଏଇପଟେ ବି ଦେଖିପାରୁଥିବ, ଏଗୁଡ଼ାକ ହେଉଛି ପେଷ୍ଟ ପୁଟି, ହେଲା କି, ମାନେ ଆକଲାଗି ପୁଟି 3 ବାଲ୍ଟି ଅଛି। ଆକଲାଗି ପୁଟି 3 ବାଲ୍ଟି ଅଛି। 2 ବାଲ୍ଟି ପୁଟି କାଲି ମାରିଥିଲେ, ତ 3ଟା ପୁଟି ଅଛି ନୂଆ ପୁଟି। ଏଇଟା ଟୋଟାଲ ପୁରା ସେ ଯାଇ ମାନେ ସେ ମୁଣ୍ଡରୁ ଏ ଯାଇ ପୁରା ଲମ୍ବା କରି ଗୋଟେ ଫଲ୍ ସିଲିଂ ଡିଜାଇନ ହେଇଛି। ଆଉ ଏପଟେ ଆମର ଭାଇମାନେ ସମସ୍ତେ ପଳେଇ ଆସିଲେଣି ଡ୍ୟୁଟିରେ, ମାନେ କର୍ମକ୍ଷେତ୍ରକୁ। ତ ଫଲ୍ ସିଲିଂ ଏଇଭଳିଆ କିଛି ଅଛି, ଦେଖିପାରୁଥିବ, ପୁରା ଲମ୍ବା କରି ଅଛି। ଟ୍ରେ ଏ ସାଇଡ଼୍ରେ ଟ୍ରେଟା ଅଛି, ଏ ସାଇଡ଼୍ରେ ଗୋଟେ, ମଝିରେ ଗୋଟେ, ମଝିରେ ଦୁଇଟା, ଏଠି ଟୋଟାଲ ମାନେ 4ଟା ଟ୍ରେ ଅଛି, ହେଲା। ଲମ୍ବା କରି ଦେଖିପାରୁଥିବ, ଏ ମୁଣ୍ଡରୁ ପୁରା ସେ ଯାଇ, ହେଲା, ପୁରା ଲମ୍ବା କରି ଗୋଟେ ହେଇଛି, ହେଲା। କାନ୍ଥ ଏଇଭଳିଆ କିଛି ଅଛି, ମଝିରେ ପିଲର ସବୁ ଅଛି, ହେଲା। ବାହାଘର ମଣ୍ଡପ କହିଲେ ପ୍ଲେନ୍ ପୁରା ଫାଙ୍କା ଯେମିତି ପୁରା ସିଧା ସିଧା ଥାଏ, ତ ସେଇଭଳିଆ କିଛି ଅଛି। ଆଉ ଏଇଠି ହେଲା ମେନ୍ ଜିନିଷଟା ଅଛି, ହେଲା କି, ପୁରା ଷ୍ଟିଲ୍ରେ ହିଁ ବନା ହେଇଛି ଗୋଟେ ବାହାଘର ଯୋଉ ହୁଏ ବେଦୀଟାକ ପୁରା ଷ୍ଟିଲ୍ରେ ବନା ହେଇଛି। ଏଇଟା ହେଲା ଥାର୍ଡ ଫ୍ଲୋର, ହେଲା କି। ଥାର୍ଡ ଫ୍ଲୋରରେ ନୂଆ କାମ ହେଉଛି। କାନ୍ଥ ତ ପୁରା ଆଗରୁ କଲର ହେଇଛି, ଦେଖିପାରୁଥିବ। ୟା ଉପରେ ଆକଲାଗି ପୁଟି ମରା ହବ। ଆକଲାଗି ପୁଟି ମରା ହେଇ ସାରିଲା ପରେ ତା ଉପରେ ପାଉଡର ପୁଟି ମରା ହବ, ହେଲା କି। ଆଉ ଫଲ୍ ସିଲିଂ ଡିଜାଇନ କିଛି ଏଇଭଳିଆ କିଛି ଅଛି, ଦେଖିପାରୁଥିବ, ହେଲା। ଏଇପଟ ରୁମ୍ଟା ବି ଦେଖିପାରୁଥିବ, ଏଇ ରୁମ୍ଟା ବି ମାନେ ଫଲ୍ ସିଲିଂ ଡିଜାଇନ ହେଇଛି, ଏଇ ରୁମ୍ଟା ବି ପୁଟି ହେବ। ଆଉ ଏପଟେ ଗୋଟେ ରୁମ୍ ଅଛି, ଦେଖିପାରୁଥିବ, ଏଇ ରୁମ୍ଟା ବି ଫଲ୍ ସିଲିଂ ଡିଜାଇନ ଏବେ କାମ ଚାଲିଛି, ହେଲା କି। ମାନେ ଫଲ୍ ସିଲିଂ ଡିଜାଇନ ହେଉଛି, କିନ୍ତୁ ପୁରା କମ୍ପ୍ଲିଟ୍ ହେଇନି, ପୁରା ଚାଲିଛି ଡିଜାଇନ କାମ ଫଲ୍ ସିଲିଂ। ଆଉ ସେପଟେ ବି ଦୁଇଟା ରୁମ୍ ଅଛି, ଦେଖେଇ ଦେଉଛି। ଆଉ ଏପଟ ରୁମ୍ଟାରେ ବି ଦେଖିପାରୁଥିବ, ଏଇଟା ଗୋଟେ ବି ସେମିତି ଫଲ୍ ସିଲିଂ ଡିଜାଇନ ହେଇଛି। ବହୁତ ସିମ୍ପଲ୍ ଡିଜାଇନ କରାଯାଇଛି, ହେଲା କି। ମାନେ ବେଶୀ ଜୋର ବି ଡିଜାଇନ ହେଇନି, ବହୁତ ସିମ୍ପଲ୍ ଡିଜାଇନ ହେଇଛି। ଆଉ ଫଲ୍ ସିଲିଂ ଡିଜାଇନ ପୁରା ହେଇଯାଇଛି। ଆଉ ଏପଟ ରୁମ୍ଟାରେ ବି ଦେଖିପାରୁଥିବ, ଏ ରୁମ୍ଟାରେ ବି ସେମିତି ବିଶେଷ କିଛି ବେଶୀ ଡିଜାଇନ ହେଇନି, ସେମିତି ପୁରା ପ୍ଲେନ୍ ପ୍ଲେନ୍ ଡିଜାଇନ ହେଇଛି। ତ ଏଇଠି ମାନେ ଯେତେ ବଡ଼ ହଲ୍ଟା ଅଛି ଦେଖିପାରୁଥିବ, ହେଲା କି, ଯେତେ ବଡ଼ ହଲ୍ଟା ଅଛି ଦେଖିପାରୁଥିବ, ଏଇ ଯେତିକି ବଡ଼ ହଲ୍ଟା ଦେଖିପାରୁଥିବ, ଏଇ ହଲ୍ ଗୁଡ଼ାକରେ କେବଳ ସିଲିଂଟା ହିଁ ପୁଟି ମରା ହେବ, ହେଲା କି। ତାପରେ ରୁମ୍ ଗୁଡ଼ାକର ଯେଉଁ ସିଲିଂ ହେଇଛି, ଫଲ୍ ସିଲିଂ ଡିଜାଇନ ହେଇଛି, ସେଗୁଡ଼ାକ ପୁଟି ହେବ, ନହେଲେ କାନ୍ଥ ତ ସେମିତି କିଛି କହିନାହାନ୍ତି, ହେଲା କି। ଯେଉଁ ମାନେ ଯିଏ ଏଠିକାର ଯିଏ ମେନ୍ ଅଛି ମାଲିକ, ଯିଏ ସବୁ କାମ ଯିଏ କରୁଛି, ସେମାନେ କେବଳ ସିଲିଂଟା କହିଛନ୍ତି କାମ କରିବା ପାଇଁ, ମାନେ ପୁଟି ମାରିବା ପାଇଁ, ଆଉ କାନ୍ଥ ଗୁଡ଼ାକ କହିନାହାନ୍ତି, ହେଲା କି। ପୁରା ପ୍ଲେନ୍ ପ୍ଲେନ୍ ଅଛି ସିଲିଂ, ହେଲା, କିଛି ବେଶୀ ଡିଜାଇନ ନାହିଁ, ହେଲା।
ବେଶୀ ଡିଜାଇନ୍ କିଛି ନାହିଁ। ଆଉ ଏପଟେ ଆମର ସବୁ ଭାଇମାନେ ସବୁ କାମରେ ବି ଲାଗିଗଲେଣି ହେଲା। ତ ଚାଲ ଆମେ ବି କାମରେ ଲାଗିଯିବା ଆଉ ହେଲା। ଏଇଠି ମାନେ ଯେତିକି ମରା ହେବ ଫଲ୍ ସିଲିଂ ସବୁ ମାନେ ଆକ୍ଲାଗି ପୁଟି ମରା ହେବ, ମାନେ ଯେଉଁଟା ପେଷ୍ଟ ପୁଟି ହେଲା କି, ସେଇଟା ମାନେ ପେଷ୍ଟ ପୁଟି ଆଗ ମରା ହେବ। ତ ପେଷ୍ଟ ପୁଟି ଟୋଟାଲ୍ ମରା ହେଇ ସାରିଲା ପରେ ଯାଇକିରି ପାଉଡ଼ର ପୁଟି ମରା ହେବ ହେଲା। ସେଥିପାଇଁ ଦେଖିପାରୁଥିବ ଗୋଟେ ବାଲ୍ଟି ଅଛି ଆକ୍ଲାଗି ପୁଟି ବର୍ଜର ଆସିଛି ହେଲା କି। ତ ଏଇ ପୁଟିଟା ବର୍ତ୍ତମାନ ଏବେ ମରା ହେବ ସେ ଫଲ୍ ସିଲିଂରେ। କେବଳ ଖାଲି ଏବେ ଥାର୍ଡ଼ ଫ୍ଲୋରଟା କାମ ଚାଲିଛି। ଆଉ ସାମ୍ନା ପଟେ ଦେଖିପାରୁଥିବ ଲେଖା ହେଇଛି ମା ତାରିଣୀ କଲ୍ୟାଣ ମଣ୍ଡପ ହେଲା କି। ବହୁତ ବଢ଼ିଆ ମାନେ ଖୁସି ବି ଲାଗୁଛି, କାହିଁକି ନା ଏଇଠି ଆମକୁ କାମ କରିବା ପାଇଁ ସୁଯୋଗ ମିଳିଛି ବୋଲି ହେଲା। ଆଉ ସାମ୍ନା ପଟେ ବି ଦେଖିପାରୁଥିବ ବେଶୀ ଲୋକ ବି ନାହିଁ, କମ୍ ଲୋକ ଅଛନ୍ତି।
I can feel the memories fade, it's easing my mind. And I can finally breathe when I'm closing my eyes. I never realized what light years could do, but now I know I'm better off without you. I wanna be weightless in the silence of the night sky. I wanna free fall into nothing at all. I'm taking the moment, starting all over. I wanna be free and live my own life in a new galaxy.
ଏବେ ମାନେ ଆମର ପେଷ୍ଟ ପୁଟିଟା ମରା ଚାଲିଛି, ସେପଟା ପୁରା ଟୋଟାଲ୍ ସରିଯାଇଛି, ଖାଲି ଏଇପଟ ଲାଇନ୍ଟା ପୁରା ଟୋଟାଲ୍ ଅଛି ହେଲା କି। ଏବେ ମାନେ ଆକ୍ଲାଗି ପୁଟି ମରା ହେଉଛି, ଆକ୍ଲାଗି ପୁଟି ଟୋଟାଲ୍ ଫ୍ଲୋରଟା ମରା ହେଇ ସାରିଲା ପରେ ଯାଇକି ମାନେ ପାଉଡ଼ର ପୁଟିଟା ମରା ହେବ ହେଲା କି। ଆଉ ଏଇନା ଆମର ଖାଲି ପେଷ୍ଟ ପୁଟିଟା ଯାହା ମରା ହେଉଛି। ଆଉ ଏଇଠି ତ ସେତିକି ଯାଇ ଅଛି ମାରିବା ପାଇଁ, ଆଉ ଏଗୁଡ଼ାକ ମାର ହେଲା। ତ ଏଇ ଏତିକି ମାନେ ସିଙ୍ଗିଲ୍ ମରା ହେଇନି ହେଲା କି, ଏଇ ଏତିକି ସିଙ୍ଗିଲ୍ ମରା ହେଇନି। ତ ସାନ ସେଇଟା ମାରିବ, ଆମେ କ'ଣ କରିବୁ ସେପଟେ ମାନେ ଡବଲ୍ ହେଇଯାଇଛି, ମାନେ ସିଙ୍ଗିଲ୍ ହେଇଯାଇଛି ହେଲା କି। ତ କ'ଣ କଲେ ଆମେ ଯେତେବେଳେ କାଲି ଆସିଲେ ସେତେବେଳେ ମାନେ 3-4 ଘଣ୍ଟା ପୁଟିଟା ମାରିଲେ ହେଲା କି। ଏପଟ ଲାଇନ୍ଟା ସିଧା ଆଉ ସେପଟ ଲାଇନ୍ଟା ସିଧା ହେଲା କି। ଏଗୁଡ଼ା ସବୁ ମାନେ ପେଷ୍ଟ ପୁଟି ସିଙ୍ଗିଲ୍ ହେଇଯାଇଛି। ତ ଏଇଠୁ ସେତିକି କେବଳ ମାନେ ଫାଷ୍ଟ କୋଟ୍ ମରା ହେବ, ନହେଲେ ସେପଟଟା ପୁରା ଫାଷ୍ଟ କୋଟ୍ ହେଇଯାଇଛି। ତ ଏଗୁଡ଼ା ମାନେ କାଲି ଯେତେବେଳେ ଆମେ ଆସିଲେ ସେତେବେଳେ 3-4 ଘଣ୍ଟା ପେଷ୍ଟ ପୁଟି ମାରିଦେଇଛେ, ତ ଶୁଖିଯାଇଛି ଏସବୁ ମାନେ ଦୁଇଟା ଲାଇନ୍ ଦେଖିପାରୁଥିବ। ଏସବୁ ଏଇନା ପାଉଡ଼ର ପୁଟି ମରା ହେବ, ପୁଟି ପୁରା ଗୋଳା ହେଇଯାଇଛି, ଏଇନା ପାଉଡ଼ର ପୁଟି ମରା ହେବ। ଏଇଥିରେ ଆମର ପୁଟି ଅଛି ଦେଖିପାରୁଥିବ ହେଲା କି, ପାଉଡ଼ର ପୁଟି ଏଥିରେ ଗୋଳା ହେଇଛି। ଫଲ୍ ସିଲିଂରେ ଯେଉଁ ପେଷ୍ଟ ପୁଟିଟା ମରା ହେଲା ସବୁଠୁ ମାନେ ବହୁତ ବଢ଼ିଆ ହିଁ ମରା ହେଲା। କାହିଁକି କହିଲ ମାନେ ଯେତେବେଳେ ପାଉଡ଼ର ପୁଟିଟା ଅବଶ୍ୟ ମାରିଲେ ବି କିଛି ନାହିଁ, କିନ୍ତୁ ପାଉଡ଼ର ପୁଟି ଠାରୁ ପେଷ୍ଟ ପୁଟିଟା ବହୁତ ବଢ଼ିଆ ଲାଷ୍ଟିଂ ଯାଏ ଫଲ୍ ସିଲିଂରେ। ସେଥିପାଇଁ ଏଇଠି ଯେତିକି ଯାହା ବି ଏଇଠି ମାନେ ଯେତିକି ବି ମରା ହେଲା ସବୁ ଫାଷ୍ଟ କୋଟ୍ରେ ସବୁ ପେଷ୍ଟ ପୁଟି ମରା ହେଉଛି ହେଲା କି, ମାନେ ଯେଉଁଟା ଆକ୍ଲାଇକ୍ ପୁଟି କୁହାଯାଉଛି ସେଇଟାକୁ ଆଉ ହେଲା। ଫାଷ୍ଟ କୋଟ୍ରେ ସେଇଟା ମରା ହେଲା, ତାପରେ ସେକେଣ୍ଡ କୋଟ୍ରେ ପାଉଡ଼ର ପୁଟିଟା ମରା ହେଉଛି। ଆଉ କାଲି କିନ୍ତୁ ଏଇଠି ବହୁତ ଜୋରେ ଭିଡ଼ ଥିଲା, ଆଜି କିନ୍ତୁ ବହୁତ କମ୍ ଲୋକ ଭିଡ଼ ଅଛନ୍ତି ଦେଖିପାରୁଥିବ। ସେପଟେ ବି କମ୍ ଲୋକ ଅଛନ୍ତି। ଆଉ ସେପଟେ ହେଉଛି ପ୍ରସ୍ଥାନ ଦ୍ୱାର ହେଲା କି, ସେପଟେ ବି ବହୁତ କମ୍ ଲୋକ ହିଁ ଅଛନ୍ତି। କାଲି କିନ୍ତୁ ଏଠି ବହୁତ ଜୋରେ ଭିଡ଼ ଥିଲା, ଆଜି ଟିକେ କମ୍ ଅଛି। କାଲି ରବିବାର ବି ଥିଲା, ସେଥିପାଇଁ ବୋଧେ ଟିକେ ଅଧିକା ଭିଡ଼ ଥିଲେ ହେଲା। ସେପଟେ ଦେଖିପାରୁଥିବ ମାନେ ନଡ଼ିଆ ବହୁତ ସାରା ବି ଅଛି ହେଲା କି, ମାନେ ନଡ଼ିଆରେ ନାଲି କପଡ଼ା ବାନ୍ଧିକି ରଖାହେଇଛି ସବୁ ନଡ଼ିଆ। ଆଉ ସେପଟେ ଯେତିକି ଯାହା ବି ଦେଖାଯାଉଛି ସବୁ ନଡ଼ିଆ ହେଲା କି, ନଡ଼ିଆରେ ନାଲି କପଡ଼ା ବାନ୍ଧିକି ରଖାହେଇଛି। ଆଉ ଯେଉଁ ଟଲି ଭଳିଆ ଦୁଇଟା ଅଛି ଏପଟେ ଦେଖିପାରୁଥିବ, ଦୁଇଟା ଟଲି ଭଳିଆ ଅଛି, ଏଥିରେ ସବୁ ନଡ଼ିଆ ଛଡ଼େଇକି ସବୁ ନେଇକି ଯାଉଛନ୍ତି କୁଆଡ଼େ ହେଲା। ଏଇଠି ଭାଇ ଏତିକି ସାରା ନଡ଼ିଆ ସବୁ ଯାଉଛି କୁଆଡ଼େ ହେଲା କି, ମାନେ ବହୁତ ସାରା ନଡ଼ିଆ ଏଠି ଯାଉଛି କୁଆଡ଼େ। କିନ୍ତୁ ମୋତେ ଲାଗୁଛି ଏଇ ନଡ଼ିଆ ନେଇକି ମାନେ ନଡ଼ିଆ କୁରା ବନା ହେଉଛି, କାହିଁକି ନା ଏଇଠି ମାନେ ଯେତିକିଟା ଦୋକାନ ଦେଖିବ ସବୁ ଦୋକାନରେ ଭାଇ ନଡ଼ିଆ କୁରା ବିକ୍ରି ହେଉଛି। ମୋତେ ଲାଗୁଛି କାହିଁକି କହିଲ, ମୋତେ ଲାଗୁଛି ଏଇ ଯେତିକି ନଡ଼ିଆ ଯାଉଛି ଏଇଠୁ ସେଇ ନଡ଼ିଆରେ ବୋଧେ ନଡ଼ିଆ କୁରା ବନା ହେଉଛି କି କ'ଣ ହେଲା। ତ ଏଠିକି ସମସ୍ତେ ଆସନ୍ତି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଏତିକି ସୌଭାଗ୍ୟ ଯେ ଆମେ ଏଠି ରହିକିରି କାମ କରୁଛୁ ହେଲା କି, ମାନେ ସବୁଦିନ ଆମର ଏଠି ଦର୍ଶନ ହେଉଛି ମା ତାରିଣୀଙ୍କର। ଆଉ ବହୁତ ବଢ଼ିଆ ଖୁସି ବି ଲାଗୁଛି, କାହିଁକିନା ଆମେ ଯେତିକି ବି ଯାହା ବି କାମ କରୁଛୁ ସବୁଠାରୁ ଏଠି ମାନେ ବହୁତ ଖୁସି ଲାଗୁଛି, କାହିଁକିନା ଏଠି ମା ତାରିଣୀଙ୍କ ପାଖରେ ଆମେ କାମ କରୁଛୁ। ଆଉ ଏଠି ଗୋଟେ ବାହାଘର ମଣ୍ଡପଟା ହେଲା କି, ମାନେ କଲ୍ୟାଣ ମଣ୍ଡପ ଯେଉଁ ବାହାଘର ହୁଏ ତ ସେଇଭଳିଆ ମାନେ ମଣ୍ଡପଟା ଆମେ କାମ କରୁଛୁ ହେଲା କି, କାମ କରୁଛୁ। ଏଇ କାମଟା ଭାଇ ଆମ ପାଇଁ ସବୁଦିନ ପାଇଁ ମନେ ରହିଯିବ, କାହିଁକିନା ଆମ ମନ୍ଦିର ଭିତରେ ଗୋଟେ ମଣ୍ଡପଟା ଅଛି, ସେଇ ମଣ୍ଡପରେ ଆମେ କାମ କରୁଥିଲୁ ବୋଲି ଆମକୁ ବହୁତ ଖୁସି ଲାଗିବ ହେଲା। ତ ସାଙ୍ଗମାନେ ଭିଡ଼ିଓ ମୁଁ ଏଠି ଶେଷ କରୁଛି, କାହିଁକି ନା ଭାଇ ଆଉ ଫୋନ୍ରେ ଜମା ଷ୍ଟୋରେଜ୍ ନାହିଁ ଜମା ହେଲା କି, ଯାହା କିଛି ଷ୍ଟୋରେଜ୍ ଥିଲା ସିଏ ପୁରାପୁରି ଜାମ୍ ହେଇଗଲାଣି, ଆଉ କିଛି ଷ୍ଟୋରେଜ୍ ନାହିଁ। ସେଥିପାଇଁ ଆମର ଆଜି ଫାଷ୍ଟ କୋଟ୍ ପୁଟି ହେଇଗଲା, ଫାଷ୍ଟ କୋଟ୍ ପୁଟି ହେବା ସାଙ୍ଗେ ସାଙ୍ଗେ ସେକେଣ୍ଡ କୋଟ୍ ପୁଟି ବି ହେଇଗଲା ହେଲା କି। ଏବେ କିନ୍ତୁ ଶୁଖିଗଲା ପରେ ଘଷା ଘଷି ଆରମ୍ଭ ହେବ ହେଲା କି। ଘଷା ଘଷି ହେଇସାରିଲା ପରେ ପ୍ରାଇମର ହେବ, କଲର୍ ହେବ, କ'ଣ କ'ଣ ସବୁ କଲର୍ ହେବ, ସବୁ କିଛି ମୁଁ ଆପଣମାନଙ୍କୁ ଆଗକୁ ସବୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।